Welcome to Black Diamond Museum. ତ ଫ୍ରେଣ୍ଡସ୍, ଦେଖିପାରୁଥିବ ପଛପଟେ କେତେ ବଡ଼ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍ ହେଇଛି। ମ୍ୟୁଜିୟମ୍ ଭିତରେ ଅନୁଗୁଳର ହିଷ୍ଟ୍ରି, ଲାଇବ୍ରେରୀ, ତାଙ୍କର ଯେତେ ସାରା ଆମର ମନ୍ଦିର, ଟେମ୍ପଲ୍ ରହୁଛି, ନଦୀ ରହୁଛି, ପାର୍କ ରହୁଛି, ଅନୁଗୁଳର ହିଷ୍ଟ୍ରି, ଅନୁଗୁଳର ରାଜା, ମହାତ୍ମା ଗାନ୍ଧୀ, ଆଉ ବହୁତ ଦିନ ଇତିହାସର ବି କିଛି ମାନେ ହିଷ୍ଟ୍ରି ଅଛି। ତ ସେଇ ହିଷ୍ଟ୍ରି ବିଷୟରେ ଆଜି ଆଲୋଚନା କରିବା ଆଉ ଅନୁଗୁଳର ରାଜାଙ୍କ ମଧ୍ୟରେ ବି କିଛି ଆମେ ଆଲୋଚନା କରିବା। ଆଉ ଅନୁଗୁଳ ଯେତେବେଳେ ଆମର ଏଇ ଡିଷ୍ଟ୍ରିକ୍ଟ ଅନୁଗୁଳ ନଥିଲା, କାହିଁକିନା ଢେଙ୍କାନାଳ ଆଉ ଅନୁଗୁଳ ଏବେ ଯେତେବେଳେ ଆମର 13ଟି, ଓଡ଼ିଶାରେ 13ଟି ଜିଲ୍ଲା ଥିଲା, 13ଟି ଜିଲ୍ଲାରୁ 30ଟା ଜିଲ୍ଲା ହେଲା, ସେ ସମୟରେ ଅନୁଗୁଳ ନାଁ ରହିଲା। ବଟ୍ ଇତିହାସକୁ ଯଦି ଆମେ ଯିବା, ଯେତେବେଳେ ଆମର 13ଟି ଜିଲ୍ଲା ଥିଲା, ତ ସେ ସମୟରେ ଢେଙ୍କାନାଳ ଓ ଅନୁଗୁଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଥିଲା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଥିଲା। ତ ଏଇଟା କେବେ ଆମର ଯେଉଁ ଅନୁଗୁଳ ନାଁ ଦିଆଗଲା, କ'ଣ ପାଇଁ ଅନୁଗୁଳ ନାଁ ଦିଆଗଲା, ତ ତାର ବି ବହୁତ ରିଜନ୍ ଅଛି। ତ ସବୁ ମୁଁ ଗୋଟେ ଭଲ ଜାଗାରେ ମୁଁ ଛାଇରେ ବସୁଛି, ତାପରେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇକି କହିବି। ଏମିତି ଛିଡ଼ା ହେଇକି ବଟ୍ ଖରାରେ କହିଲେ ହେବନି କି ଆପଣମାନେ ଠିକ୍ସେ ବୁଝିପାରିବେନି କି ମୁଁ ଠିକ୍ସେ ବି କହିପାରିବିନି। କିନ୍ତୁ ପଛପଟେ ଦେଖିପାରୁଥିବ କେତେ ବଡ଼ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍ ଅଛି। ମ୍ୟୁଜିୟମ୍ କହିପାରିବା, ବଟ୍ ଭିତରେ ଲାଇବ୍ରେରୀ ବି ଅଛି ଆଉ ବହୁତ ସାରା ବହି ବି ରହିଛି, ବୁକ୍ ରହିଛି। ଯେମିତି ତୁମେ ଆମେ ଗଛ ଲଗେଇବା, ଗଛକୁ ବଞ୍ଚେଇବା, ଆଉ ଆମେ ଯେଉଁ ଛୋଟ ଛୁଆମାନେ ପଢ଼ୁଛନ୍ତି ତାଙ୍କ ଚିତ୍ର ଆଙ୍କିବା ପାଇଁ ସ୍କିଲ୍, ତାଙ୍କର ଭୂଗୋଳର ହେଉ, ବିଜ୍ଞାନ ହେଉ, ଇତିହାସ ହେଉ, ସାଂସ୍କ୍ରିଟ ହେଉ, ବହୁତ କିଛି ଶିଖିବା ପାଇଁ, ଦେଖିବା ପାଇଁ, ଜାଣିବା ପାଇଁ, ଆଉ ଇତିହାସରେ କ'ଣ କ'ଣ ଘଟିଯାଇଛି ତା ବିଷୟରେ ସବୁ କିଛି ଆମେ ଜାଣିପାରିବା। ବଟ୍ ମୁଁ ଗୋଟେ ବହୁତ ଭଲ ଜାଗାରେ ବସେ, ତାପରେ ମୁଁ ଆପଣମାନଙ୍କୁ ବୁଝାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏତେ କଷ୍ଟ କରିକି ତୁମ ପାଇଁ ମୁଁ ଚେଷ୍ଟା କରେ ସଦାବେଳେ ବହୁତ ଭଲ ଭଲ କଣ୍ଟେଣ୍ଟର ବ୍ଲଗ୍ ନେଇକି ଆସିବି। ତ ମୋ ବ୍ଲଗ୍ କ'ଣ ମାନେ କିଛି ମୁଁ ଖରାପ କହୁଛି କି ନା ମୁଁ କ'ଣ ଖରାପ ଜିନିଷ ଦେଖାଉଛି? ଯଦି ଭଲ ଜିନିଷ ଦେଖାଉଛି, ଏତେ କଷ୍ଟ କରିକି ମୁଁ ତୁମ ପାଇଁ ବ୍ଲଗ୍ ବନାଉଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କ'ଣ ପାଇଁ କରୁନ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗସାଥି ପାଖକୁ ଆମ ବ୍ଲଗ୍ ଚ୍ୟାନେଲର ଲିଙ୍କକୁ ସେୟାର କର, ଯାହାଫଳରେ ଆମ ବ୍ଲଗ୍ରୁ କିଛି ଶିଖିବେ ଆଉ କିଛି ଜାଣିବା ପାଇଁ ପାଇବେ। ତ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ତ ଫ୍ରେଣ୍ଡସ୍, ମୁଁ ଏଇଠି ଆସିକି ବସିଛି ଡାଇମଣ୍ଡ ଯେଉଁ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍ ଅଛି, ତା ସାଇଡ଼୍ରେ ମୁଁ ବସିଛି। ଛାଇ ଅଛି ତ ବେଶୀ ଗରମ ଲାଗୁନି, ଠିକ୍ କମ୍ଫର୍ଟେବୁଲ୍ ଲାଗୁଛି ବସିବା ପାଇଁ। ତ ମୁଁ କ'ଣ କହୁଥିଲି, ଅନୁଗୁଳ ନାଁ କ'ଣ ପାଇଁ ଦିଆଗଲା, କ'ଣ ପାଇଁ ଅନୁଗୁଳ ନାଁ ଦିଆଗଲା, ସେଟା କାହା ନାଁ ଦିଆଗଲା? ତ ଆଗରୁ ଥିଲା ଢେଙ୍କାନାଳ। ଯେତେବେଳେ ଆମର 13ଟା ଡିଷ୍ଟ୍ରିକ୍ଟ ଥିଲା, 13ଟା ଡିଷ୍ଟ୍ରିକ୍ଟରୁ 30ଟା ଡିଷ୍ଟ୍ରିକ୍ଟ ହେଲା, ଜିଲ୍ଲା ହେଲା, ତ ସେ ସମୟରେ ଢେଙ୍କାନାଳର କିଛି ଗୋଟେ ସାଇଡ଼୍ରେ, ଯେଉଁ ଏବେ ଯେଉଁଟା ଅନୁଗୁଳ ଅଛି, ଏଇ ସାଇଡ଼୍ରେ ଗୋଟେ ରାଜା ଥିଲେ, ଦଳ ରାଜା। ମାନେ ମୁଖିଆ ହେଉଛନ୍ତି ଗାଁର ମୁଖିଆ। କାହାର ଭଲ ମନ୍ଦ, ମାନେ ଏରିଆର କାହାର ଜ୍ୱର ବାଦୁକ, କେଉଁ ଏରିଆରେ କେମିତି ଲୋକ ଅଛନ୍ତି, କେଉଁ ଏରିଆରେ ବନ୍ୟା ବାତ୍ୟା ହେଲା, କେଉଁ ଜାଗାରେ କ'ଣ ତାଙ୍କର ଖୁସିର ମାହୋଲ ଚାଲିଛି, ଖାଉଛନ୍ତି କ'ଣ, ରହୁଛନ୍ତି କେମିତି, ତ ସବୁ କିଛିରେ ସେମାନେ ବୁଝାବୁଝି କରନ୍ତି। ଆଉ ସେମାନେ ଜଣେ ହେଉଛନ୍ତି ଦଳୀୟ ନେତା ଥିଲେ ବା ରାଜା ବି, ତାଙ୍କୁ ରାଜା ବୋଲି ବି ମାନନ୍ତି। ତ ଯେତେବେଳେ 1993ରେ, ସେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ ଥିଲେ। ତ ସେମାନେ ହିଁ 13ଟା ଡିଷ୍ଟ୍ରିକ୍ଟକୁ 30ଟା ଡିଷ୍ଟ୍ରିକ୍ଟ ଭାଗ କରିକି ଅଲଗା ଅଲଗା ଜାଗାକୁ, ଯେଉଁଗୁଡ଼ା ବଡ଼ ବଡ଼ ଥିଲା, ତ ସେଗୁଡ଼ାକୁ 13ଟା ଡିଷ୍ଟ୍ରିକ୍ଟରୁ 30ଟା ଡିଷ୍ଟ୍ରିକ୍ଟ କରିଦେଲେ। ଆଉ ଢେଙ୍କାନାଳ ଯେଉଁଟା ଥିଲା ମେନ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ସେ ଢେଙ୍କାନାଳରେ ରହିଲା, ବଟ୍ ଆଉ ଗୋଟେ କିଛି ଅଂଶ ଫାଳକୁ ଅନୁଗୁଳ କରିଦେଲେ। ଆଉ ଅନୁଗୁଳ କଲେ କ'ଣ ପାଇଁ ନା ସେଟାକୁ ଅନୁଗୁଳ ଯେତେବେଳେ ଡିଷ୍ଟ୍ରିକ୍ଟର ନାଁ ରହିଲା, ସେ ଯେଉଁ ଏରିଆର ରାଜା ଥିଲେ, ମାନେ ଢେଙ୍କାନାଳର ଗୋଟେ ୱାନ୍ ସାଇଡ଼୍ର ରାଜା ଥିଲେ, ସେ ରାଜାଙ୍କ ନାଁ ଥିଲା ଅନୁଦଳନ ବା ଅନୁ ନାଁରେ ସେମାନେ ପରିଚିତ ଥିଲେ। ତ ତାଙ୍କ ନାଁ ଅନୁ ଥିଲା, ତ ତାଙ୍କ ନାଁରେ ହିଁ ଅନୁଗୁଳ ବୋଲି ଏ ଜାଗାର ନାଁ ଜାଣିଲେ ଯେ ଅନୁଗୁଳ ବା ଏଇ ଜାଗା ନାଁ ପରିଚିତ ଘୋଷଣା ହେଲା ଅନୁଗୁଳ ବୋଲି। ଆଉ ଅନୁଗୁଳରେ ବର୍ତ୍ତମାନ ଜାଣିଛ ଆଗରେ ବାଟ କ'ଣ ଥିଲା କ'ଣ ନାହିଁ, କିନ୍ତୁ ଯେବେଠୁ 2000 ମସିହାରୁ ନାଲକୋ ଅଛି, ନାଲକୋ କମ୍ପାନୀ। ବଟ୍ ନାଲକୋ କମ୍ପାନୀ କହିଲେ ତୁମେ ଯଦି ବୁଝିପାରୁନଥିବ, ମୁଁ କହିଦେଉଛି, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ। ଠିକ୍ ଅଛି, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ। ଆଉ ବହୁତ ସାରା ଅନୁଗୁଳକୁ ଲୋକମାନେ ବି ଜାଣନ୍ତି ଯେ ଶିଳ୍ପନଗର ବା ଶିଳ୍ପନଗରୀ ବୋଲି ବି ଅନୁଗୁଳକୁ କୁହନ୍ତି। ବହୁତ ସାରା କୋଇଲା ଆଉ ଗୋଟେ କ'ଣ ଅଛି, ଗ୍ରାନାଇଟ୍ ଷ୍ଟୋନ୍ ଅଛି, ବ୍ଲାକ୍ ଗ୍ରାନାଇଟ୍ ଷ୍ଟୋନ୍ ନା କ'ଣ ଏମିତି ଟିକେ ଅଛି, ମୁଁ କହିବାରେ କନଫ୍ୟୁଜ୍ ହେଉଛି। ବଟ୍ ହଁ, ବ୍ଲାକ୍ ଗ୍ରାନାଇଟ୍ ଷ୍ଟୋନ୍, ଯେଉଁଟାକି ହେଉଛି କଳା ମୁଗୁନି ପଥର, ତ ସେଥିରେ ମନ୍ଦିର ତିଆରି ହେଇଛି। ମହାତ୍ମା ଗାନ୍ଧୀ ତାଙ୍କର ସାଙ୍ଗସାଥିକୁ ନେଇକି ଆଗରେ କେମିତି ଯୁଦ୍ଧ କରୁଥିଲେ, ମହାତ୍ମା ଗାନ୍ଧୀ କେତେ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ମହାତ୍ମା ଗାନ୍ଧୀ କେଉଁଠି ଯାଇକି ବ୍ୟବସାୟ କରୁଥିଲେ, ମହାତ୍ମା ଗାନ୍ଧୀର ଗାଁ କେଉଁଠି ଥିଲା, ଆଉ ମହାତ୍ମା ଗାନ୍ଧୀ କାହାକୁ ବିବାହ କରିଥିଲେ, ମହାତ୍ମା ଗାନ୍ଧୀ କେବେ ମୃତ୍ୟୁବରଣ କରିଥିଲେ। ତ ଏମିତି ବହୁତ ସାରା ମାନେ ଇତିହାସର କଥା ଅଛି, ବିଜ୍ଞାନର କଥା ଅଛି, ଭୂଗୋଳର କଥା ଅଛି, ସଂସ୍କୃତିର କଥା ଅଛି। ତ ବେଶୀ କିଛି କହିଲେ ବଟ୍ ସରିବନି ଇତିହାସ, ମାନେ ଭାବିନିଅ କହିବାକୁ ବସିଲେ ବହୁତ ସମୟ ଲାଗିବ, କିନ୍ତୁ କଥା ଇତିହାସ କଥା ସରିବନି। ତ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ଆଉ କିଛି ଜାଣିବା ପାଇଁ, ଶିଖେଇବା ପାଇଁ ମୁଁ ସଦାବେଳେ ତୁମମାନଙ୍କୁ ଚେଷ୍ଟା କରେ। ସେଥିପାଇଁ କୁହେ, ପ୍ଲିଜ୍ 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 ସବସ୍କ୍ରାଇବ୍ କର, ଲାଇକ୍ କର, ସାଙ୍ଗସାଥି ବନ୍ଧୁମାନଙ୍କ ପାଖକୁ ବ୍ଲଗ୍କୁ ସେୟାର କର। ଓକେ, ପୁଣି ଆମେ ଦେଖା ହେବା କେଉଁ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଲଭ୍ you, Tata, ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦୁସ୍ତାନ, ବନ୍ଦେ ଉତ୍କଳ ଜନନୀ।